ଏସଏଚଜି ମହିଳା ଗ୍ରୁପଙ୍କ ଦାଦାଗିରି ପୌର କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଦାଦାଗିରି ଦେଖାଉଛନ୍ତି ମହିଳା ଏସଏଚଜି ଗ୍ରୁପର ସଭ୍ୟାଗଣ। କାର୍ଯ୍ୟାଳୟ ଗେଟ୍ରେ ଜୋର ଜବରଦସ୍ତ ତାଲା ପକାଇଥିବା ପରିଲକ୍ଷିତ ହୋଇଛି। ସରକାରୀ କାର୍ଯ୍ୟାଳୟରେ ତାଲା ପକାଇବା ଏବଂ ସରକାରୀ କାର୍ଯ୍ୟରେ ବାଧା ଉପୁଜାଇବା ଭଳି ଅମାନୁଷିକ କାର୍ଯ୍ୟ ଯୋଗୁଁ ସେମାନଙ୍କ ନାମରେ ଦୃଢ଼ ପଦକ୍ଷେପ ନିଆଯିବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରପାଳିକା ଗେଟ୍ ସମ୍ମୁଖରେ ଦାଦାଗିରି ଏସଏଚଜି ମହିଳାମାନଙ୍କର। ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଦେଇ ବସିଲେ। ମହିଳା ତିନିଚକିଆ ମଇଳା ଆବର୍ଜନା ଅଟୋକୁ ନେଇ ଏକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଏସଏଚଜି ଗ୍ରୁପର ସଭ୍ୟାଗଣଙ୍କର ଟେଣ୍ଡର ସରିଯାଇଥିବାରୁ ଗାଡ଼ିଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ଦେଢ଼ ବର୍ଷ ଧରି ବିନା ଇନ୍ସୁରାନ୍ସ, ଫିଟନେସ୍, ଲାଇସେନ୍ସ ନଥିବା ହେତୁ ପୌରପାଳିକା ତରଫରୁ ବାରମ୍ବାର ସେମାନଙ୍କୁ ଚେତାଇବା ସତ୍ତ୍ୱେ ବି ମନଇଚ୍ଛା ଗାଡ଼ି ଚଳାଇବାଟା କେତେ ଦୂର ସଠିକ୍? ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ କିଏ ରହିବ ବୋଲି ପୂର୍ଣ୍ଣ ରାଉତ, 7 ନମ୍ବର କାଉନସିଲର ମତବ୍ୟକ୍ତ କରିଛନ୍ତି। ଯଦି ସେମାନେ ଯଥାଶୀଘ୍ର ତାଙ୍କର ଅଯଥା ଦାଦାଗିରିକୁ ବନ୍ଦ ନ କରନ୍ତି, ତେବେ ବାଧ୍ୟ ହୋଇ ପୌର କାର୍ଯ୍ୟାଳୟ ତରଫରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜି ଏସଏଚଜି ଗ୍ରୁପର ମହିଳାମାନଙ୍କ ଦାଦାଗିରି ଯୋଗୁଁ ଆବର୍ଜନାଗୁଡ଼ିକ ଯଥାସ୍ଥାନରେ ପଡ଼ି ରହିଥିବା ଜଣାପଡ଼ିଛି। ନିଜର ସବୁ ପ୍ରକାରର ଭୁଲ ଥାଇ ସେମାନେ କାର୍ଯ୍ୟାଳୟକୁ ଦୋଷ ଦେବା ପୂର୍ବରୁ ନିଜ ଭୁଲକୁ ପ୍ରଥମେ ସୁଧାରିବାର ଥିଲା। ଏବେ ତାଙ୍କର ଟେଣ୍ଡର ସରିଯାଇଥିବାରୁ ସେମାନଙ୍କ ବିଷୟରେ କାର୍ଯ୍ୟାଳୟ କୌଣସି ଦାୟିତ୍ୱ ନେବ ନାହିଁ। ମହିଳା ଏସଏଚଜି ଗ୍ରୁପର ଅହେତୁକ ଦାଦାଗିରି ଓ ସରକାରୀ କାର୍ଯ୍ୟାଳୟରେ ବାଧା ଉପୁଜାଇବା ଘଟଣାରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।